ନମସ୍କାର, ଜୁହାର। ମୁଁ ଅର୍ଦ୍ଧେନ୍ଦୁ ଶେଖର। ଖାସକଥାର ଖାସ ଅତିଥି ହେଉଛନ୍ତି ଜୟଦେବ ଜେନା। ଜୟଦେବ ବାବୁ ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ PCC ସଭାପତି। ଆପଣଙ୍କୁ ଆଜ୍ଞା କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଯେମିତି ମୁଁ କହୁଥିଲି ଯେ ଆପଣମାନଙ୍କ ପାଖରେ ଲମ୍ବା ଅଭିଜ୍ଞତା ରହିଛି, ବଳିଷ୍ଠ ଲୋକମାନେ ଆପଣମାନେ, ବରିଷ୍ଠ ଲୋକମାନେ ବି, ଦକ୍ଷତା ବି ରହିଛି। ତା ସତ୍ତ୍ୱେ କଂଗ୍ରେସର ଯେଭଳି ଭାବରେ ପ୍ରଦର୍ଶନ ହେବା କଥା ସେଭଳି ଭାବରେ ଆପଣମାନେ ପ୍ରଦର୍ଶନ କରିପାରୁନାହାନ୍ତି। ଅର୍ଥାତ୍ କଂଗ୍ରେସର ବାର ବାର ପରାଜୟ ଘଟୁଛି। ମୁଁ ସର୍ବଭାରତୀୟ ପରିପ୍ରେକ୍ଷୀରେ କହୁନି, ଓଡ଼ିଶା କଥା କହୁଛି। ତ କାହିଁକି ଏମିତି ହେଉଛି? ଅଭିଜ୍ଞତା ସତ୍ତ୍ୱେ କାହିଁକି ଆପଣଙ୍କର ପୁଅର ପରଫର୍ମାନ୍ସ ରହୁଛି?
ଏଇ ପରଫର୍ମାନ୍ସ ତ ପୁରାପୁରି ଯଦି ହିସାବ କରାଯାଏ, ଏ ପରଫର୍ମାନ୍ସଟାକୁ ଗୋଟେ ନୂଆ ଟେକ୍ନୋଲୋଜିରେ ନବୀନ ବାବୁ ଆଉ ଧର୍ମେନ୍ଦ୍ର ବାବୁ ତାକୁ ପରିବର୍ତ୍ତନ କରିଦେଇଛନ୍ତି। କାରଣ 2009 ପର୍ଯ୍ୟନ୍ତ ସେମାନେ ଉଭୟ ମିଳିତ ସରକାର ଥିଲେ, 2000 ମସିହାରୁ 2009 ପର୍ଯ୍ୟନ୍ତ। 2000ରୁ 2009 ଭିତରେ ଦୁଇଟି ଉପନିର୍ବାଚନ ଓଡ଼ିଶାରେ ହେଇଥିଲା ଏବଂ ସେତେବେଳେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଥିଲି। 2006ରେ ଆମେ ତଲସରା ଉପନିର୍ବାଚନରେ ଜିତିଥିଲୁ, ବିଜେଡ଼ି ବିଜେପି ମେଣ୍ଟ ଥାଇକି, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାଇକି ତାଙ୍କ ନେତୃତ୍ୱରେ ହେଉଥିଲା। ଏବଂ 2008 ମସିହାରେ ଆମେ ଲକ୍ଷ୍ମୀପୁର ଉପନିର୍ବାଚନ ଜିତିଥିଲୁ ଏବଂ ବିଜେଡ଼ି ବିଜେପି ମେଣ୍ଟ ଥାଇକି ଏବଂ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱରେ। ତା ପରଠାରୁ ଆମେ ଏପର୍ଯ୍ୟନ୍ତ କୌଣସି ଉପନିର୍ବାଚନ ଜିତିପାରିନାହୁଁ। ଏବଂ ଜିତିପାରିନାହୁଁ ଏଇଥିପାଇଁ ଯେ ମୁଁ କହିବି ଯେ ମୁଁ ଭଲ ସଭାପତି ଥିଲି, ଅନ୍ୟ କିଏ ଖରାପ ସଭାପତି ତା ନୁହଁ। ଆମର ଗୋଟେ କିଛି ତ୍ରୁଟି ରହୁଛି, ଯେଉଁ ତ୍ରୁଟିଟା ଆମେ ସଂଗଠିତ ଭାବରେ ଲଢ଼ିକି ଏ ନିର୍ବାଚନରେ ତିଷ୍ଠିବା ପାଇଁ ଉଦ୍ୟମ କରିନାହୁଁ, ଯେଉଁ ଉଦ୍ୟମଟା ଏଥର ଆମେ କରିଛୁ, ଧାମନଗରରେ ବି କରିଥିଲୁ। କିନ୍ତୁ ସେଠି ଅପରପକ୍ଷରେ ଯେଉଁମାନେ ଆମର ବିରୋଧୀ ବା ବିରୋଧୀ ଦଳରେ, ଆମର ବିରୋଧୀ ଦଳରେ ଯେଉଁମାନେ ବୋଲି ଧରାଯିବ ସରକାରରେ ଅଛନ୍ତି, ଗୋଟିଏ କେନ୍ଦ୍ରର ସରକାରରେ ଅଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ରାଜ୍ୟର ସରକାରରେ ଅଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସେମାନେ ଆଉ ନିର୍ବାଚନ ପ୍ରଚାରକୁ ଏତେ ଗୁରୁତ୍ୱ ଦେଉନାହାନ୍ତି। ସେମାନେ କିଏ କେତେ ଅଧିକ ପଇସା ବାଣ୍ଟି ପାରିବ, ପଇସା ବାଣ୍ଟିବାଟା ଆଗରୁ ଲୁଚା ଛପାରେ ଥିଲା, ଏବେ ମିଡ଼ିଆରେ ମଧ୍ୟ ଖୋଲାଖୋଲି ଭାବରେ ଦେଖାଯାଉଛି। ଲୋକମାନେ କହୁଛନ୍ତି ଆମକୁ 4000 ଟଙ୍କା ଦିଆହେଇଛି ବିଜେଡ଼ିକୁ ଭୋଟ ଦେବା ପାଇଁ, ବା ଆମକୁ ଏତିକି ପଇସା ଦିଆହେଇଛି ବିଜେପିକୁ ଭୋଟ ଦେବା ପାଇଁ। ତେଣୁ ପଇସାର ଗୋଟେ କମ୍ପିଟିସନ୍ ହେଇଛି। ଲୋକ ଯେତେବେଳେ ଦେଖୁଛି 5 ବର୍ଷ ଭିତରେ ମୋତେ ଅନ୍ୟ କିଛି ମିଳିବାର ନାହିଁ, ଏଠି ତ ଦେଢ଼ ବର୍ଷର କଥା ପଦ୍ମପୁରରେ, ଆଉ କିଛି ମୋତେ ମିଳିବାର ନାହିଁ, ମୋତେ ଏଇ ମୁହୂର୍ତ୍ତରେ ନିର୍ବାଚନରେ ଭୋଟ ଦେବା ପାଇଁ ଯାହା ମିଳୁଛି ମୁଁ ତାକୁ ନେଇଯିବି ଏବଂ ଭୋଟ ଦେଇଦେବି।
ଗୋଟେ ଜିନିଷ ଦେଖନ୍ତୁ ଯେ ଆଗରୁ ପଦଯାତ୍ରା କରାଯାଉଥିଲା, ପଥପ୍ରାନ୍ତ ସଭା ହେଉଥିଲା, ସେଇ ସବୁ ଟ୍ରାଡ଼ିସନାଲ୍ ମେଥଡ଼ ବର୍ତ୍ତମାନ ଆଉ କ'ଣ କାମରେ ଆସୁନାହିଁ କି? ଏବେ ହାଇଟେକ୍ ହେଇଯାଇଛି, ମନି ଓରିଏଣ୍ଟେଡ଼ ହେଇଯାଇଛି।
ମୋତେ କାହିଁକି ବିଲକୁଲ ଲାଗୁନାହିଁ ଯେ ବଡ଼ ବଡ଼ ସଭା କରିବା, ଭାଷଣ ଦେବା ଏବଂ ପଥପ୍ରାନ୍ତ ସଭା କରିବା, ପଦଯାତ୍ରା କରିବା, ପଦଯାତ୍ରା କରିକି ଆମେ ଭୋଟ ବଢ଼େଇବା। ଅବଶ୍ୟ ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ଅଲଗା। ଭାରତ ଯୋଡ଼ ଯାତ୍ରାର ଉଦ୍ଦେଶ୍ୟ ଭାରତକୁ ଅଖଣ୍ଡତା ଏକତା ଭିତରକୁ ନେବା, ସିଏ ଏ ନିର୍ବାଚନ ପ୍ରକ୍ରିୟା ଭିତରେ ନାହିଁ। ଆମେ ଯେଉଁଟା କରୁଥିଲୁ ସେ ବର୍ତ୍ତମାନ ଆମେ ବି ଏବେ ପଦ୍ମପୁରରେ ସଭା କରିକି ଆସିଛୁ, ବହୁତ ସଭା କରିଛୁ। ସବୁ ବରିଷ୍ଠ ନେତା ଯାଇଥିଲେ, ନିରଞ୍ଜନ ବାବୁ ଯାଇଥିଲେ, ଇଏ ସୁର ରାଉତରାୟ ଯାଇଥିଲେ, ଗଣେଶ୍ୱର ବେହେରା ଯାଇଥିଲେ, ପିସି ସଭାପତି ନିଜେ ରହୁଥିଲେ, ମୁଁ ବି ଯାଇଥିଲି। ଆମେ ସବୁ ବୁଲି ବୁଲିକି, ସୁଶୀଳା ତିରିଆ ଯାଇଥିଲେ, ଆମେ ବୁଲି ବୁଲିକି ସଭା କରୁଥିଲୁ। ଏ ସଭା କଲେ ଭୋଟର ପରିବର୍ତ୍ତନ ହେବ, କନଭର୍ଟ ହେବ, ମୋତେ କାହିଁକି ସେ କଥା ଲାଗୁନାହିଁ। ଯାହା ସେ ତ ଶେଷ 2-3 ଦିନରେ ଯେଉଁ ଟେକ୍ନୋଲୋଜି ଆପ୍ଲାଏ କଲେ ବିଜେଡ଼ି ଏବଂ BJP, there is a competition in technology. କିଏ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ଅଧିକ ପଇସା ଦେଇପାରିବ। ମାନେ ଯାହା ନବୀନ ବାବୁ ଯେଉଁ କମିଟମେଣ୍ଟ କରିଥିଲେ ବା ଯେଉଁ କଥା ସେ କହିଥିଲେ, ମୁଁ ଜିଲ୍ଲା କରିଦେବି, ମୁଁ ପାନୀୟ ଜଳର ବ୍ୟବସ୍ଥା କରିଦେବି, ମୁଁ ଜଳସେଚନର ବ୍ୟବସ୍ଥା କରିବି, ଧାନ ମଣ୍ଡିରେ ଲୋକ ହଇରାଣ ହେବେ ନାହିଁ, ଆଉ ଏବଂ ଶୀଘ୍ର ସେମାନେ ବୋନସ୍ ପାଇବେ, ଏସବୁ କଥା କହିଥିଲେ। ସେ କଥାକୁ କିଛି ଲୋକ ଆଧାର କରିକି ଭୋଟ ଦେବା ପରିସ୍ଥିତିରେ ନାହାନ୍ତି ବା ତାଙ୍କୁ ବି ମଧ୍ୟ ସେଥିପାଇଁ ଭୋଟ ଦେଉନାହାନ୍ତି। କେବଳ ପଇସାରେ ଉଭୟ ଦଳର ଲଢ଼େଇ। ଏବଂ ମୁଁ ଆଶା କରୁଛି ଯିଏ ଅଧିକ ପଇସା ଦେଇଥିବ ସେ ଦଳର ବିଜୟ ହେବ, ଯିଏ କମ୍ ପଇସା ଦେଇଥିବ ସେ ଦଳର ବିଜୟ ହେବନି।
ଗୋଟେ ଜିନିଷ ଦେଖନ୍ତୁ, ଆଗରୁ ଏବେ ଆପଣ ସୁର ରାଉତରାୟଙ୍କ ନାଁ ନେଲେ, ଆଗରୁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆପଣଙ୍କ ଦଳର ନେତା କୁହନ୍ତି ଯେ ଆମେ ଜିତିବୁ ବା ଜିତିବାର ସମ୍ଭାବନା ରହିଛି। ପଦମପୁରର ଇଲେକ୍ସନର ବା ଇଲେକ୍ସନର ଗଣତି 8 ତାରିଖ ହେବ, ସୁର ରାଉତରାୟ କହିଲେଣି ଯେ ଆମେ 3 ନମ୍ବର ସ୍ଥାନରେ ରହିବୁ। ଏମିତି ମାନେ ଏଇଟା ଆପଣଙ୍କ କର୍ମୀ ଲେଭେଲକୁ କ'ଣ ଗୋଟେ ବାର୍ତ୍ତା ଯାଉଛି ଯେ ଆପଣ ମାନେ ଯୁଦ୍ଧ ସରୁ ସରୁ ରେଜଲ୍ଟ ବାହାରିବା ପୂର୍ବରୁ ଆପଣମାନେ ସ୍ୱୀକାର କରିଦେଉଛନ୍ତି ଯେ ଆମେ ହାରିଯିବୁ?
ନା, ଆମ ଲଢ଼େଇକି ବା ଆମେ ଯେଉଁ ଆଧାରରେ ନିର୍ବାଚନ ପ୍ରଚାର କରୁଥିଲୁ, ଗୋଟେ ଆମ ପାଖରେ ଯେଉଁ ଆଧାର ଥିଲା ସେ ଆଧାର ହେଉଛି ଆମେ ଲୋକମାନଙ୍କୁ ପ୍ରଭାବିତ କରିବୁ ଯେ ସରକାର ବିରୁଦ୍ଧରେ, ସରକାର ଯେଉଁ ଗୋଟେ ଅକମା ନିକମା ସରକାର ହେଇଯାଇଛି, 22 ବର୍ଷ ହେଲା କିଛି କରୁନାହିଁ ଏବଂ 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଏ ଉଭୟ ଏକାଠି ଥିଲେ, ଏମାନେ କିଛି ପଦ୍ମପୁର ଅଞ୍ଚଳର ବିକାଶ କରିନାହାନ୍ତି, ଏବେ ଯାହା ପ୍ରତିଶ୍ରୁତି ଦେଉଛନ୍ତି ସେ ମିଛ। ଏକଥା ଯେଉଁ ଆମେ ଲୋକମାନଙ୍କୁ କହିଛୁ, ଯଦି ତା ଉପରେ ଲୋକ ପ୍ରଭାବିତ ହୁଅନ୍ତି ବା ତାକୁ ଯଦି ଭରସା କରିକି ଆମେ ଏମାନେ ମିଥ୍ୟା ପ୍ରତିଶ୍ରୁତି ବା ଏମାନେ ଗୋଟେ ଅସତ୍ୟର ସୌଦାଗର ବୋଲି ଆମେ ପ୍ରମାଣିତ ତାଙ୍କୁ କରିଛୁ, ଯେ ତାକୁ ଲୋକ ବିଚାର କରିଥାନ୍ତି। ସୁରବାବୁ ଯେଉଁ କହୁଛନ୍ତି ତାଙ୍କ ଅଙ୍କ ବି ଭୁଲ ହେବ। ଆଉ ଯଦି ତାକୁ ବିଚାର ନ କରିକି ପଇସାରେ ଭୋଟ ହେଉଥିବ, କଂଗ୍ରେସ ତ ପଇସା ଦେଇପାରିନି, ତେଣୁ କଂଗ୍ରେସ ଯେହେତୁ ପଇସା ଦେଇପାରିନି ତେଣୁ କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିବା କଥା କହିହେବନି।
ଦେଖନ୍ତୁ, ଯେତେବେଳେ ବ୍ରଜରାଜନଗର ଉପନିର୍ବାଚନ ହେଲା ସେତେବେଳକୁ ଆପଣଙ୍କର ଦଳ 2 ନମ୍ବର ସ୍ଥାନରେ ରହିଲା। ସବୁ କଂଗ୍ରେସର ବରିଷ୍ଠ ନେତା ଏକଜୁଟ ହେଇଥିଲେ, ନୂଆ PCC ସଭାପତି ବି ସେତେବେଳେ ହେଇଥିଲେ। ମାନେ ପୂର୍ବରୁ କଂଗ୍ରେସର ଏଭଳି ଏକଜୁଟତା କେବେ ଦେଖିବାକୁ ମିଳିନଥିଲା। ବ୍ରଜରାଜନଗର ବେଳେ ଆମେ ଦେଖିଲୁ ସମସ୍ତେ ଆପଣମାନେ ମିଶିକି ପ୍ରଚାର କଲେ, 2 ନମ୍ବର ସ୍ଥାନରେ ରହିଲେ। ସେଥିରୁ ଗୋଟେ ଧାରଣା ହେଉଥିଲା ଅନ୍ତତଃ ଯେ କଂଗ୍ରେସ ରାଜ୍ୟରେ ପୁଣି ଉଠିବା ଆରମ୍ଭ କଲାଣି। କିନ୍ତୁ ଆପଣ ଧାମନଗରରେ ଦେଖନ୍ତୁ, ପୁଣି 3 ନମ୍ବର ସ୍ଥାନରେ ରହିଲେ। ପଦ୍ମପୁରରୁ ତ ମୂଳରୁ ସ୍ୱୀକାର କଲେଣି କଂଗ୍ରେସ ବରିଷ୍ଠ ନେତା ଯେ ହାରିଯିବେ ବୋଲିକି। ତ ସେଇ ଯେଉଁ ଆପଣଙ୍କର ବିଜୟର ଧାରା ଅନ୍ତତଃ ଯେଉଁ ବଢ଼ି ବଢ଼ି ଚାଲିଥିଲେ, ସେଇଟା କାହିଁକି ଆପଣ ବଜାୟ ରଖିପାରୁନାହାନ୍ତି?
ଆମେ ପଦ୍ମପୁର ଘଟଣାଟା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଲି। ନିର୍ବାଚନ ସରିଯାଇଛି ଏବଂ ଭୋଟ ବାକ୍ସ ଭିତରେ ଫଳାଫଳ ଭୋଟ ବାକ୍ସ ଭିତରେ ରହିଛି। ନିର୍ବାଚନ ଗଣତି 8 ତାରିଖରେ ହେବ। ତେଣୁ ଗୋଟେ ବାଁସପଟ ମାରିକି ଆଡ଼ୁ ସାଡ଼ୁ କହିକି କିଛି ଲାଭ ନାହିଁ। ଯଦି ପଇସାକୁ ଆଧାର କରିକି ଲୋକ ଭୋଟ ଦେଇଥିବେ, ଯେଉଁ ପଇସା ବିଜେଡ଼ି ଦେଇଛି ପ୍ରତି ଭୋଟରକୁ, ଯେଉଁ ପଇସା ବିଜେପି ଦେଇଛି ପ୍ରତି ଭୋଟରକୁ, ତାକୁ ଆଧାର କରିକି ଯଦି ନିର୍ବାଚନର ଭୋଟ ଦେବା ବ୍ୟବସ୍ଥା ହେଇଥାଏ, ତାହେଲେ କଂଗ୍ରେସ ଭଲ ଫଳ ପ୍ରଦର୍ଶନ କରିବ ନାହିଁ। ଯଦି ତାକୁ ଆଧାର କରିକି ଭୋଟ ପଇସା ସେମାନେ ନେଇଛନ୍ତି ବା ନେଇପାରନ୍ତି, କିନ୍ତୁ ଯଦି ତାକୁ ବିଶ୍ୱାସ ନ କରିକି ଆମେ ଯେଉଁ ମୁଦ୍ଦା ସବୁ ଉଠେଇଛୁ ସେ ମୁଦ୍ଦାକୁ ଯଦି ବିଶ୍ୱାସ କରିକି ଅବହେଳିତ ପଦ୍ମପୁରର ବିକାଶ ପାଇଁ ଯଦି ସେମାନେ ଚାହୁଁଥିବେ, ଜଣେ ଯୋଗ୍ୟ, ଦକ୍ଷ ଏବଂ ବରିଷ୍ଠ ବିଧାୟକ 3 ଥର ବିଧାୟକ ହେଇଛନ୍ତି, ତାଙ୍କୁ ଯଦି ନିର୍ବାଚନରେ ଭୋଟ ଦେବାର ନିଷ୍ପତ୍ତି କରିଥିବେ, ତାହେଲେ କଂଗ୍ରେସ ଖରାପ କରିବ ନାହିଁ।
ସବୁ ନିର୍ବାଚନରେ ଆଜ୍ଞା କିଛି ଭୋକାଲ ଭୋଟର ଥାନ୍ତି। ଭୋକାଲ ଭୋଟର ସେଇମାନେ ଯେ ଯେଉଁମାନେ ଅନ୍ୟ ଦଳଠୁ କିଛି ଫେଭର ନିଅନ୍ତି, କିନ୍ତୁ ସେମାନେ ମନସ୍ଥିର କରିଥାନ୍ତି କାହାକୁ ଭୋଟ ଦେବେ। ସେଇ ଦୃଷ୍ଟିରୁ ସବୁବେଳେ କୁହାଯାଏ ଯେ କଂଗ୍ରେସ ଦଳର କିଛି ପକେଟ୍ ଭୋଟର ଅଛନ୍ତି ବୋଲିକି। କିନ୍ତୁ ଏଥର ଆଲୋଚନା ହେଉଛି ଯେ ଆପଣଙ୍କର ଯେଉଁମାନେ ପକେଟ୍ ଭୋଟର ବି ଥିଲେ ସେଇଠି, ସେମାନେ ବି ଅନ୍ୟ ଦଳ ପ୍ରତି ଡାଇଭର୍ଟ ହେଇଯାଇଛନ୍ତି।
କଂଗ୍ରେସର ପକେଟ୍ ଭୋଟ ସେଠି ଅଛି। କଂଗ୍ରେସର ଯେଉଁ ଭୋଟରମାନେ ଅଛନ୍ତି ତାଙ୍କ ସହିତ ଆମର ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟଭୂଷଣ ସାହୁ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆମେ ସେମାନଙ୍କ ପାଖକୁ ଯାଇଛୁ, ଯେଉଁ ଗାଁକୁ ଯାଇଛୁ ସେମାନେ ବାହାରି ଆସିଛନ୍ତି ପଦାକୁ, ସଭା ସମିତିରେ ଯୋଗ ଦେଇଛନ୍ତି ଏବଂ ସେ ଭୋଟଟା କୌଣସି ପରିସ୍ଥିତିରେ ଡାଇଭର୍ଟ ହେବନି, ଏପଟ ସେପଟ ହେବନି ବା ବିଜେଡ଼ି ବିଜେପି ନେଇପାରିବ ନାହିଁ। କିନ୍ତୁ କେତେ ଦୂର ଏମାନେ ଯେଉଁ ବ୍ୟବସ୍ଥା କରିଛନ୍ତି କେତେ ଦୂର କାମ କରିବ ତାକୁ ନିର୍ବାଚନ ଗଣତି ହେଲେ ଜଣାପଡ଼ିବ।
ଆଚ୍ଛା, ଆପଣ ତ ନିଜେ PCC ସଭାପତି ଦୁଇ ଦୁଇ ଥର ରହିସାରିଛନ୍ତି, ତ ସାରା ରାଜ୍ୟରେ ମୁଁ ଓଡ଼ିଶା କଥା କହୁଛି ଯେ କଂଗ୍ରେସର ଜନାଧାର ବଢ଼େଇବା ଭଳିଆ ତ କାହିଁ ଲାଗୁନି, କିନ୍ତୁ ଯେତିକି ରହିବା କଥା ସେତିକି ବି ରହୁନି, ବରଂ କମି କମି ଯାଉଛି। ସ୍ୱୀକାର କରିବେ ଏଇ କଥା ଆପଣ?
ମୁଁ ଆପଣଙ୍କୁ କହିଲି ଯେ।
ଯଦି ନିର୍ବାଚନ ହେଉଥାନ୍ତା, ନିର୍ବାଚନରେ ଯଦି ପ୍ରାର୍ଥୀ କିଏ ଏବଂ ଦଳ କ'ଣ, କାହିଁକି ଭୋଟ ଦେବା ଏକଥାକୁ ଲୋକ ବିଚାର କରୁଥାନ୍ତେ, ତାହେଲେ ତ ଜନାଧାର କଂଗ୍ରେସ ସପକ୍ଷରେ ଯାଉଥାନ୍ତା, କଂଗ୍ରେସ ବଢ଼ି ବଢ଼ି ଚାଲିଥାନ୍ତା। କାରଣ କଂଗ୍ରେସ ଆଜିକି 22 ବର୍ଷ ହେଲା କ୍ଷମତାରେ ନାହିଁ। କଂଗ୍ରେସ
ମାନେ ୟା ଦ୍ୱାରା ଆପଣ ଆପଣଙ୍କର ସାଂଗଠନିକ ଦୁର୍ବଳତା ବା ନେତୃତ୍ୱର ଦୁର୍ବଳତାକୁ ସ୍ୱୀକାର କରୁନାହାନ୍ତି, ଦୋଷ ଲୋକଙ୍କୁ ଦେଉଛନ୍ତି।
ନେତୃତ୍ୱ ବିଲକୁଲ ନେତୃତ୍ୱର ଦୁର୍ବଳତା ନାହିଁ, ସଂଗଠନର ମଧ୍ୟ ଦୁର୍ବଳତା ନାହିଁ ଏବଂ ଲୋକଙ୍କର ବି ଭୁଲ ନାହିଁ। ଲୋକଙ୍କୁ ସେମାନେ ପ୍ରଭାବିତ କରୁଛନ୍ତି ଯେ ତୁମେ ପଇସା ନିଅ, ଆମକୁ ଭୋଟ ଦେଇଦିଅ, ଭୋଟ ସରିଗଲା ପରେ ଆମେ ଆମ ରାସ୍ତାରେ, ତମେ ତମ ରାସ୍ତାରେ। ଏ ବ୍ୟବସ୍ଥା ଯେଉଁଦିନ ପର୍ଯ୍ୟନ୍ତ ନ ସୁଧୁରିଛି, ଭାରତୀୟ ଗଣତନ୍ତ୍ର ବା ଓଡ଼ିଶାର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା କେବେ ସୁଧୁରି ପାରିବ ନାହିଁ।
ଭୋଟ ସରିଲା ପରେ ଯିଏ ଯାହା ରାସ୍ତାରେ, ମୋର ଲାଷ୍ଟ କ୍ୱେଶ୍ଚନ୍ ଶ୍ରୀଯୁକ୍ତ ଜେନା ଆପଣଙ୍କୁ ଯେ ବର୍ତ୍ତମାନ ଭାରତ ଯୋଡ଼ ଯାତ୍ରା ଚାଲିଛି, ଅଲ୍ ଇଣ୍ଡିଆ ଲେବୁଲରେ ରାହୁଲ ଗାନ୍ଧୀ ନେତୃତ୍ୱ ନେଉଛନ୍ତି, ସେ ବୁଲୁଛନ୍ତି ବିଭିନ୍ନ ରାଜ୍ୟ, ଓଡ଼ିଶାରେ ବି ଆପଣ ଆରମ୍ଭ କରିଛନ୍ତି ଭାରତ ଯୋଡ଼ ଯାତ୍ରା, ବିଭିନ୍ନ ଜିଲ୍ଲା ବୁଲି ସାରିଲେଣି, ଆପଣ ବି ନିଜେ ସାମିଲ ଥିଲେ କେତେକ ଜାଗାରେ।
ଯିଏ ଯାହା ରାସ୍ତାରେ।
ଭାବୁଛନ୍ତି ଆପଣ ଏହା ପୂର୍ବରୁ କହୁଥିଲେ ଯେ ଏଇ ପଦଯାତ୍ରା ଆଉ ଏଇ ଯେଉଁ ପଥପ୍ରାନ୍ତ ସଭା ବା ଏଇ ଯେଉଁ ଟ୍ରାଡ଼ିସନାଲ୍ ମେଥଡ଼ ଭୋଟରକୁ ଆକୃଷ୍ଟ କରିବା ପାଇଁ ଇଏ ଆଉ କାମ ଦେଉନି ବୋଲି କହୁଥିଲେ, କିନ୍ତୁ ଆପଣ ପୁଣି ତାକୁ କାହିଁକି କରୁଛନ୍ତି?
ନାଇଁ, ଭାରତ ଯୋଡ଼ ଯାତ୍ରା ଯେଉଁ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ କରୁଛନ୍ତି, ସେ ଏକ ଅଭୂତପୂର୍ବ ଭାରତ ଯୋଡ଼ ଯାତ୍ରା। ସେଥିରେ ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି।
ଓଡ଼ିଶାରେ ବି ଆପଣ କରୁଛନ୍ତି?
ଲକ୍ଷ ଲକ୍ଷ ଲୋକ ସାମିଲ ହେଉଛନ୍ତି ଏବଂ ସେମାନେ ଭାରତବର୍ଷକୁ, ଭାରତବର୍ଷର ଅଖଣ୍ଡତା, ଏକତା, ଭାରତବର୍ଷର ଭ୍ରାତୃତ୍ୱ, ଭାଇଚାରା କିଭଳି ଭାବରେ ରହିବ ତାକୁ ଭରସା, ବିଶ୍ୱାସ, ଭରସା କରିକି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ମାନି ନେଇକି କାମ କରୁଛନ୍ତି। ଓଡ଼ିଶାରେ ଆମେ ସେଇ ଅନୁସାରେ ଭାରତ ଯୋଡ଼ ଯାତ୍ରା ଓଡ଼ିଶା କରିକି ଆମେ ଆରମ୍ଭ କରିକି ଭୁବନେଶ୍ୱରରୁ ଭଦ୍ରକ ଏବଂ ବାଲେଶ୍ୱର ହେଇକି ମୟୂରଭଞ୍ଜ ହେଇକି କେଉଁଝର ସାରିକି ଆମେ ଯାଇକି ପହଞ୍ଚି ଯାଇଛୁ ଏଠି ସମ୍ବଲପୁର ପାଖାପାଖି ପହଞ୍ଚି ଯାଇଛୁ ଏବଂ ଏଥିରେ ମଧ୍ୟ ଲୋକ ସାମିଲ ହେଉଛନ୍ତି। କିନ୍ତୁ ଲୋକ ଏଟାକୁ ଭୋଟରେ କନଭର୍ଟ କରିବା ଭାରି କଷ୍ଟ, ଭୋଟରେ ସେ କନଭର୍ଟ ହେଉନି। ଲୋକ ଭାରତ ଯୋଡ଼ ଯାତ୍ରାରେ ଆସୁଛନ୍ତି, ଚାଲୁଛନ୍ତି, ସ୍ଲୋଗାନ ଦେଉଛନ୍ତି, ଗୀତ ଶୁଣୁଛନ୍ତି ଏବଂ ଗୋଟେ ଖୁସି ଲାଗୁଛି। ମୁଁ ବି ଚାଲୁଥିଲି, ଖୁସି ଲାଗୁଛି। କିନ୍ତୁ ଯେତେବେଳେ ଭୋଟ ଆସୁଛି ଏମାନେ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ଏମାନଙ୍କୁ ଯେଉଁ ମଝିରେ ଇଲେକ୍ସନ୍ କମିଶନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏ ଯେଉଁ ଲାଞ୍ଚ ରିସ୍ପତର ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଅଲ୍ ପାର୍ଟିର ଓପିନିଅନ୍ ମାଗିଛନ୍ତି, ଯଦି ସେଇଟା ସଫଳ ହୁଏ ତାହେଲେ ଆପଣ ଧରିବେ ଯେ ଗଣତନ୍ତ୍ର ଫେରିବ, ଗଣତନ୍ତ୍ରରେ ନିର୍ବାଚନ ହେବ ଏବଂ ଯେଉଁ ପାର୍ଟି ଯୋଗ୍ୟ ସେଇ ପାର୍ଟିକୁ ଭୋଟ ମିଳିବ।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ଆପଣ ଆମକୁ ସମୟ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନିଜର ମୂଲ୍ୟବାନ ମତାମତ ମଧ୍ୟ ଦେବେ।